ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଆଗାମୀ ଯାତ୍ରା ନୂତନ ବର୍ଷ ପାଇଁ ଅପେରା ସାଇ ଦୁର୍ଗା କେଉଁ କେଉଁ ନୂଆ ନାଟକ ପ୍ରସ୍ତୁତ କରିଛି, ଯେଉଁ ନାଟକ ବଳରେ ଆଗାମୀ ଯାତ୍ରା ବର୍ଷରେ ଆପଣମାନଙ୍କର ମନକୁ ଛୁଇଁ ପାରିବ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ନିବେଦନ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଅପେରା ସାଇ ଦୁର୍ଗା ପ୍ରସ୍ତୁତ କରିଥିବା ନୂତନ ଯାତ୍ରା ବର୍ଷ ପାଇଁ ନୂଆ ନାଟକ ବିଷୟରେ। ଅପେରା ସାଇ ଦୁର୍ଗା ଆଗାମୀ ଯାତ୍ରା ନୂତନ ବର୍ଷ ପାଇଁ, ଅର୍ଥାତ୍ 2022-23 ଯାତ୍ରା ବର୍ଷ ପାଇଁ ପ୍ରସ୍ତୁତ କରିଥିବା ନୂଆ ନାଟକ ଗୁଡ଼ିକ ହେଉଛି, ପ୍ରଥମରେ କିଏ କହିବ କିଏ ମୋ ସ୍ୱାମୀ, କିଏ କହିବ କିଏ ମୋ ସ୍ୱାମୀ, ରଚନା ଏବଂ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ଦ୍ୱିତୀୟ ନାଟକଟି ହେଉଛି ବାଟୋଇ ମୁଁ ଏକା ଏକା, ବାଟୋଇ ମୁଁ ଏକା ଏକା, ରଚନା ଜଗନ୍ନାଥ ରାଉତ ଏବଂ ନିର୍ଦ୍ଦେଶନା ସୁବୋଧ ମିଶ୍ର। ତୃତୀୟ ନାଟକଟି ହେଉଛି ମଝି ନଈରେ ମାଝି, ମଝି ନଈରେ ମାଝି, ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ। ଏବଂ ଚତୁର୍ଥ ନାଟକଟି ହେଉଛି ଛେଳି ଚୋର ଜିନ୍ଦାବାଦ, ଛେଳି ଚୋର ଜିନ୍ଦାବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଅପେରା ସାଇ ଦୁର୍ଗା ଆଗାମୀ ଯାତ୍ରା ବର୍ଷ ପାଇଁ ନାମକରଣ କରିଥିବା ଚାରିଗୋଟି ନୂଆ ନାଟକ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।